ଆମେ ବାହାରି ସାରିଛୁ। ମୁଁ ଆଜି ପୁଣି ଗୋଟେ ଅଲଗା ଗେଟଅପ୍ରେ। ଏ ଶାଢ଼ୀଟି କେମିତିଆ ଲାଗୁଛି ନିଶ୍ଚିତ କମେଣ୍ଟରେ କହିବେ। ଆଉ ଏବେ ଆଉ ଦ୍ୱିପହରେ କିଛି ବି ଭିଡ଼ିଓ କରିହେଲାନି। ଏବେ ଯିବା ଠାକୁରଙ୍କର, ମାଆଙ୍କର ଆଜି ବନ୍ଦାପନା ଅଛି, ସେଠି ବନ୍ଦାପନା କରିବା। ତ ଖୁସି ମା ଯାଇଥିଲେ, ଟିକେ ବୁଲି ବୁଲି ହେଇକି ଆସିଲେ। ସେ ସେଇ ନୂଆ ଡ୍ରେସଟାକୁ ଛିଡ଼େଇ ଦେବେ। ଏଠି ହାଇ କରିଦେଲେ। ହାଇ, ଆପଣମାନେ କେମିତି ଅଛନ୍ତି ପଚାରିଲ ମାମା। ମାମା ପଚାରିଲ। ହଁ, ମୁଁ ଭଲ ଅଛି କହିଦିଅ। ମୁଁ ଭଲ ଅଛି କହିଦିଅ। ମୁଁ ଭଲ। ଓହୋ ନମ, ହଉ ହଉ, ଠିକ୍ ଅଛି। ଟିକେ ଟାଟା କରିଦେଲ, ଟିକେ ଟାଟା କରିଦେଲ। ଆଉ ତୁମ ଦାନ୍ତ ଟିକେ ଦେଖେଇଦେଲ। ଆଉ ତୁମ ନାକ କାଇଁ? ତୁମ ନାକ କାଇଁ ମାମା? ହଁ, ଆଉ ପାଟି କାଇଁ? ପାଟି, ଜିଭ କାଇଁ? ଜିଭ, ଚୁଟି କାଇଁ? ମୁଣ୍ଡ କାଇଁ? ମୁଣ୍ଡ, ହଁ, ହାତ କାଇଁ? ହାତ। Thank you. ଚାଲନ୍ତୁ, ଠାକୁରଙ୍କ ପାଖରେ ଯେତେବେଳେ ହବ ହେଉଛି ବନ୍ଦାପନା, ମୁଁ ଆପଣମାନଙ୍କ ସହ ନିଶ୍ଚିତ ସେୟାର କରିବି। ଚାଲ, ଭିଡ଼ିଓ ଲାଷ୍ଟ ଯାଏଁ ରୁହନ୍ତୁ, ସବୁ କିଛି ଦେଖିପାରିବେ।
ଶିବିର ଅନୁଷ୍ଠିତ ହେବ, ଯୋଉଟାକି ସେଣ୍ଟ ଜାଭିୟର ହାଇସ୍କୁଲ ଉତ୍ତରେଶ୍ୱର, ଯେ କି ଆକ୍ସିସ୍ ବ୍ୟାଙ୍କ ପାଖ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସ୍ୱେଚ୍ଛାକୃତ ଭାବେ ରକ୍ତ ଦେଲେ ନିଶ୍ଚିତ ଭାବେ ଅନ୍ୟ ଜଣଙ୍କର ଆମେ ଜୀବନ ବଞ୍ଚାଇ ପାରିବା। ଯେଉଁମାନେ ରକ୍ତ ଦାନ ଦେବା ପାଇଁ ଆଗେଇ ଆସିବେ, ସେମାନେ ଯୋଗାଯୋଗ କରିବେ ଯେ କି ଆଦର୍ଶ ଗ୍ରୁପର ମେମ୍ବରମାନଙ୍କ ସହିତ 5 ତାରିଖ ଦିନ ରବିବାର।
ଆମର ସବୁ ଦର୍ଶକ ଦିଦି ଅନା ଦିଦି, ହଁ, ସବୁ ଅନେଇ ଦିଅ ଟିକେ ଟିକେ, ମାମା ଟିକେ ବେଶୀ ଦେଖେଇ ଦିଅ। ଏଇଟା ହଉଛି ଆମ ଜେନା ପୋଖରୀ। ମୋ ୟୁଟ୍ୟୁବ ନବନି ନହେଲେ।
ପାଣିରେ ପକେଇ ଦେ ତୁଳସୀ ଏଇ।
ହଁ, ଆମେ ଏବେ ରହିଲୁ, ଟାଟା।